ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳ ବୈଠକ କରିବା ସହ ସମସ୍ତଙ୍କୁ ଆଲର୍ଟ ରହିବାକୁ ଏବଂ ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରିବାକୁ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସେଥିଲାଗି ସ୍କୁଲ ଗୃହ ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯିବ। 117ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 410ଟି ସ୍କୁଲ ଗୃହକୁ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ଶୁଖିଲା ଖାଦ୍ୟ ମହଜୁଦ ରଖିବା, ଜେନେରେଟର ପ୍ରଭୃତି ରଖାଯିବା ସହ ସମସ୍ତ ବିଭାଗକୁ ଆଲର୍ଟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରାଯାଉଛି ଏବଂ ସେ ନେଇକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଆଲର୍ଟ ମୋଡରେ ରଖାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି?
ହଁ, ନିହାତି ଯଦି କହିବା ବାତ୍ୟା, ସମ୍ଭାବ୍ୟ ବାତ୍ୟା ୟାସକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ବ୍ୟାପକ ଭାବରେ ପ୍ରସ୍ତୁତିକୁ ଆରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଗତକାଲି ଜିଲ୍ଲାର ଯେଉଁ 9ଟି ବ୍ଲକ ରହିଛି ଏବଂ 2ଟି ପୌର ସଂସ୍ଥାର ଅଧିକାରୀମାନଙ୍କୁ ନେଇ ବିଡିଓ ଏବଂ ତହସିଲଦାର ଏବଂ ଯେଉଁ ରହିଛି ବିଭିନ୍ନ ବିଭାଗର ଅଧିକାରୀ, ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗ ଏବଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇକି ବୈଠକ ଅନୁଷ୍ଠିତ ହୋଇଥିଲା ଗତକାଲି, ଜରୁରୀ ବୈଠକ। ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଥିଲା। କିଭଳି ଭାବରେ ଯେଉଁ ରହିଛି ସମୁଦ୍ର, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ମହାକାଳପଡ଼ା ଦୁଇଟି ବ୍ଲକର ବିଶେଷ ଭାବରେ ସମୁଦ୍ର ନିକଟ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକର ବିଶେଷ ଭାବରେ 64 ଗାଁ ରହିଛି। ତେଣୁକରି ଏଗୁଡ଼ିକରେ ଲୋକ କିଭଳି ଭାବେ ସ୍ଥାନାନ୍ତର କରାଯିବ ଆବଶ୍ୟକ ବାତ୍ୟା ପଡ଼ିଲେ ଏବଂ ସେଥିନେଇକି ମଧ୍ୟ ପାଖାପାଖି 117ଟି ସେ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଚିହ୍ନଟ କରାଯାଇଛି। ସେଗୁଡ଼ିକ ପ୍ରସ୍ତୁତ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ବାଦ ଯେଉଁ ରହିଛି ସ୍କୁଲ ଘର ରହିଛି 410ଟି, ସେଥିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଯଦି କହିବା କୋଭିଡ ଏବଂ ଅନ୍ୟପଟେ ବାତ୍ୟା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଏକ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଆମ ସହିତ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ସେ ଯେହେତୁ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବେ ପ୍ରସ୍ତୁତ କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆଇଏମଡି ଯେଉଁ ଆମକୁ ପ୍ରାକ୍ ସୂଚନା ଦେଇଛନ୍ତି, 26 ତାରିଖକୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା କୋଷ୍ଟକୁ କ୍ରସ୍ କରିପାରେ। ସେଥିପାଇଁ କି 25 ତାରିଖ ରାତିରୁ ବର୍ଷା ହେଇପାରେ ଏବଂ ପବନର ପ୍ରଭାବ ରହିପାରେ। ତା ଛଡ଼ା ଆମେ ଦେଖିବା ଯଦି ବାତ୍ୟାର ପୂର୍ବ ପ୍ରଭାବ 23 ତାରିଖରୁ ଆମେ ଅନୁଭବ କରିପାରିବା ବୋଲି ଯାହା ଆଇଏମଡିର ସୂଚନା ରହିଛି। ସେଥିପାଇଁ ପ୍ରାଥମିକତଃ ଆମର ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଯେହେତୁ ଏଇଟା ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା, ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ 21-22 ତାରିଖ ଭିତରେ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ହାଇସିକୁ, ତାଙ୍କୁ ଫେରିବାକୁ ଆନାଉନ୍ସମେଣ୍ଟ କରାଯାଇଛି। ଏବଂ ତା ଛଡ଼ା 23 ତାରିଖ ପରବର୍ତ୍ତୀ ସମୟରେ କୌଣସି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁକି ବାରଣ କରାଯାଇଛି। ଏହାଛଡ଼ା ଆମର 117ଟି ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି। 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି ସମ୍ଭାବ୍ୟ ଇଭାକୁଏସନ ପାଇଁ। ତା ଛଡ଼ା ଆମର ସ୍କୁଲ ଘର, ଯେହେତୁ କୋଭିଡ ସମୟ ଚାଲିଛି, ବିଭିନ୍ନ ସ୍କୁଲ ଘର ଯେଉଁଥିରେ କି ଆମେ ଡିସେଣ୍ଟ୍ରାଲାଇଜ ମ୍ୟାନରରେ ରଖିପାରିବା ଇଭାକୁଇଜ ମାନଙ୍କୁ, ସେଗୁଡ଼ାକୁ ପ୍ରସ୍ତୁତ କରାଯାଉଛି। ବ୍ଲକ ସ୍ତରରେ ବିଭିନ୍ନ ଆରଆରଟି ମାନ କନଷ୍ଟିଚ୍ୟୁଟ କରାଯାଇଛି, ଯେଉଁଥିରେ ଆପଣଙ୍କର ଯେମିତି ବାତ୍ୟା ସରିଲା ପରେ ଆପଣ ଜାଣିଥିବେ ମୁଖ୍ୟ ହେଉଛି ପାୱାର ଆଉ ରୋଡ କ୍ଲିୟରାନ୍ସ। ରୋଡ ଆଉ ପାୱାର କ୍ଲିୟରାନ୍ସ ପାଇଁ କି ଆରଆରଟି ବିଭିନ୍ନ ଷ୍ଟ୍ରେଚରେ ବିଭିନ୍ନ ଟିମ୍ସକୁ ଡିପ୍ଲୟ କରାଯାଇଛି, ତାକି ଯେମିତି ଆପଣଙ୍କର ବାତ୍ୟା ସବସାଇଡ କରିବ ଇମିଡିଏଟଲି ରୋଡ।
ବାତ୍ୟା ପୂର୍ବର, ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କିପରି ପୁନରୁଦ୍ଧାର କରାଯାଇପାରିବ କିମ୍ବା କିପରି ସେସବୁ ସୁରକ୍ଷିତ ରଖିହେବ, ସେ ନେଇକି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବିଶେଷ ପ୍ରସ୍ତୁତି କରିଛି। ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ସମୟ ହୋଇଯାଇଛି।